ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ପୂର୍ବ ଏପିସୋଡରେ ଆପଣମାନେ ଦେଖିଲେ ସହରରେ ଜଣେ ଅଜଣା ହତ୍ୟାକାରୀ ସହରର ଅଜଣା ଆଉ କମ୍ ଭିଡ଼ ଜାଗାରେ କାହାକୁ ଏକା ପାଇକି କୌଣସି ଯୋଡ଼ିକୁ କି କୌଣସି ପରିବାରକୁ ନିଜର ଶିକାର କରିଦେଉଛି। ପୋଲିସ ତାକୁ ଧରିବାକୁ ନିଜ ଜାଲ ବିଛାଉଥାଏ, କିନ୍ତୁ ହତ୍ୟାକାରୀ ତାଙ୍କ ଜାଲରେ ଫସିବା ବଦଳରେ ଅନ୍ୟ ଜାଗାରେ ଗୋଟେ ବଙ୍ଗାଳୀ ପରିବାରକୁ ମୃତ୍ୟୁର ଦ୍ୱାରରେ ପହଞ୍ଚେଇ ଦେଇଥାଏ। କୌଣସି କାରଣରୁ ସେହି ପରିବାରର ଜଣେ ମହିଳା ବଞ୍ଚିଯାଆନ୍ତି। ହସ୍ପିଟାଲରେ କୁହନ୍ତି ଯେ ସେ ହତ୍ୟାକାରୀକୁ ଜାଣିଛନ୍ତି ବୋଲି। ସେ ହତ୍ୟାକାରୀର ନାଁ କହିବା ପୂର୍ବରୁ ସେ ଅଚେତ ହେଇଯାଆନ୍ତି। ତା ପରଦିନ ପୋଲିସ କମିଶନର ରାଜାକୁ ନେଇକି ହସ୍ପିଟାଲ ପହଞ୍ଚନ୍ତି। ସେଠି କ୍ଷତ ମହିଳା ରାଜାକୁ ଦେଖିକି ଚିତ୍କାର କରିବାକୁ ଲାଗନ୍ତି।
ହଁ, ଆସାମୀ, ଇଏ ଆସାମୀ, ଇଏ ମାରିଦେଲା ମୋ ସ୍ୱାମୀଙ୍କୁ, ମୋ ପିଲାଙ୍କୁ ଇଏ ମାରିଛି, ଇଏ ହିଁ ସେ ଆସାମୀ। ଆ!
ରାଜା, ଇଏ ତମକୁ ହତ୍ୟାକାରୀ ବୋଲି କାହିଁ କହୁଛି?
କମିଶନର ସାର୍, ଏ କଥା ବି ମୁଁ ବୁଝିପାରୁନି କି ସେ ମୋତେ ହତ୍ୟାକାରୀ କ'ଣ ପାଇଁ କହିଲା।
ତମେ ତାକୁ ପୂର୍ବରୁ ଜାଣିଛ?
ନାଇଁ, ମୁଁ ତାକୁ ଜାଣିନି କି ମୁଁ ତାଙ୍କୁ ଆଗରୁ ବି କେବେ ଦେଖିନି।
ବଡ଼ ଅଦ୍ଭୁତ କଥା, ତମେ ତାକୁ ଆଗରୁ କେବେ ଦେଖିନାହ, ସେ ବି ତମକୁ ଆଗରୁ କେବେ ଦେଖିନାହିଁ, ଆଉ ସେ ତମକୁ ଦେଖିକି ହତ୍ୟାକାରୀ ହତ୍ୟାକାରୀ ବୋଲି ଚିତ୍କାର କରୁଛି। ତାର ମାନେ କ'ଣ?
ମୋତେ ଲାଗୁଛି ତାଙ୍କର ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି, that's all.
ମତେ ବି ଏଇଆ ଲାଗୁଛି।
Excuse me sir.
ହଁ, ୟା।
One second.
Sir, .38 ରିଭଲଭରରେ ନା ମିଷ୍ଟର ରାଜାଙ୍କର ନାଁ ଅଛି।
What?
Yes sir.
ତମେ କ'ଣ କହିବାକୁ ଚାହୁଁଛ?
ତେଣୁ ହେଇପାରେ କି ସେ ସ୍ତ୍ରୀ ଲୋକ ଯାହା କହୁଛି ସତ କହୁଛି।
ତମେ କାହା ବିଷୟରେ କହୁଛ? ତମେ ଏ ସହରକୁ ନୂଆ ନୂଆ ଆସିଛ, ତାଙ୍କ ବିଷୟରେ କିଛି ଜାଣିନାହଁ। ସେ ଆମକୁ ବହୁତ ସପୋର୍ଟ କରନ୍ତି। You do your duty well.
Sorry sir.
ଇଏ ଇନ୍ସପେକ୍ଟର ଅର୍ଜୁନ କ'ଣ କହିଲେ?
କିଛି ଖାସ୍ ନୁହେଁ। ଆକ୍ଚୁଆଲି ମୁଁ ତାଙ୍କୁ ଏ କେସ୍ରେ ଏବେ ଇନଭଲ୍ଭ କରିଛି। ଏବେ ଏବେ ନୂଆ ନୂଆ ନାଗପୁରରୁ ଆସିଛନ୍ତି। ଟିକେ ଜୋସ୍ ଅଛି, କିନ୍ତୁ ବିଶ୍ୱାସୀ ସିଏ। ଦେଖିବା ଏ କେସ୍ରେ ସେ କ'ଣ କରୁଛନ୍ତି।
ଠିକ୍ ଅଛି, ତ ମୁଁ ଆସୁଛି କମିଶନର ସାର୍।
ଓକେ।
ଜୟ ହିନ୍ଦ।
ଜୟ ହିନ୍ଦ।
ତମେ ଏଇ କଥା ଏତେ ବିଶ୍ୱାସର ସହ କେମିତି କହିପାରୁଛ କି ସେ ଲୋକ ରାଜା ହିଁ ଥିଲା?
ମୁଁ ମୋ ଆଖିରେ ତାକୁ ମୋ ପରିବାରକୁ ସୁଟ୍ କରିବାର ଦେଖିଛି।
ଏମିତି ବି ହେଇପାରେ ତମେ ଅନ୍ଧାରେ ତାକୁ ଚିହ୍ନି ପାରିନଥିବ।
ମୁଁ ମୋ ପରିବାର ହତ୍ୟାକାରୀଙ୍କୁ ଚିହ୍ନିବାରେ କେବେ ବି ଭୁଲ କରିପାରିବିନି। ସେ ରାଜା ହିଁ ଥିଲା।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ବୋଧହୁଏ ଜାଣିନାହାନ୍ତି ରାଜା ଜଣେ ସଚ୍ଚୋଟ ଆଉ କର୍ତ୍ତବ୍ୟପରାୟଣ ଲୋକ। ସେ ସବୁ ସମୟରେ ସବୁ ଲୋକଙ୍କୁ ହେଲ୍ପ କରିବା ପାଇଁ ସଜାଗ ରୁହନ୍ତି। ସେ ଏ କାମ କରିପାରିବେନି।
ମୁଁ ଏସବୁ ଜାଣିନି। ମୁଁ କେବଳ ଏଇଟା ଜାଣିଛି କି ମୋ ପରିବାରର ହତ୍ୟା କରିଥିବା ହତ୍ୟାକାରୀ କେବଳ ରାଜା ହିଁ ଥିଲା।
ଠିକ୍ ଅଛି, ଏବେ ଆପଣ ଯାଇପାରିବେ। Officer, take care of her.
Sir, if you don't mind, ମୁଁ ଗୋଟେ କଥା କହିବି?
ୟେସ୍।
ସାର୍, ହେଇପାରେ କି ମିଷ୍ଟର ରାଜା ଜଣେ ସଚ୍ଚୋଟ ଆଉ କର୍ତ୍ତବ୍ୟବାନ ମଣିଷ, କିନ୍ତୁ ମଣିଷର ବୁଦ୍ଧି ବଦଳିବାରେ କେତେ ସମୟ ଲାଗିଥାଏ?
ତମେ କ'ଣ କହିବାକୁ ଚାହୁଁଛ?
ସାର୍, ମୁଁ ଏହା କହିବାକୁ ଚାହୁଁଛି କି ମିଷ୍ଟର ରାଜାଙ୍କୁ ଚେକ୍ କରିବାରେ ଅସୁବିଧା କ'ଣ?
ଦେଖ inspector.
Please.
Okay, go ahead. କିନ୍ତୁ ଗୋଟାଏ କଥା ଧ୍ୟାନ ରଖିଥିବ ଯେ ରାଜା ପୋଲିସ ଡିପାର୍ଟମେଣ୍ଟକୁ ବହୁତ ହେଲ୍ପ କରିଛନ୍ତି। ତାଙ୍କୁ କୌଣସି କଥା ଖରାପ ନ ଲାଗିବା ଦରକାର।
Don't worry sir, ଯେ ପର୍ଯ୍ୟନ୍ତ ଦୋଷ ପ୍ରମାଣ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ କିଛି ଖରାପ ବ୍ୟବହାର କରିବିନି। Thank you sir.
ହଁ ପ୍ରଧାନ, operation ox enemy 1008, technique solar. ହୁଁ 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 ହଁ ଇନ୍ସପେକ୍ଟର, କୁହନ୍ତୁ କ'ଣ କଥା କ'ଣ?
I am sorry Mister Raja, କିନ୍ତୁ ମୁଁ ମୋର କର୍ତ୍ତବ୍ୟ କରିବାକୁ ଯାଇ ମୁଁ ଆପଣଙ୍କୁ କିଛି ଜରୁରୀ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ହଁ ପ୍ରଧାନ, ଗୋଟେ ମିନିଟ୍ ଟିକେ ହୋଲ୍ଡ କର। ହଁ, ଆସନ୍ତୁ ନା, ପଚାର କ'ଣ କଥା। Please come sit.
Thank you Mister Raja.
ଆସ ବସ। Yeah Pradhan, I will talk to later, okay? ହଁ ଆଜ୍ଞା, କୁହନ୍ତୁ କଥା କ'ଣ?
ମିଷ୍ଟର ରାଜା, ଆମ ରେକର୍ଡ ଅନୁସାରେ ଆପଣଙ୍କ ପାଖରେ ଗୋଟେ .38ର ଏକ ରିଭଲଭର ଅଛି। କ'ଣ ଆପଣ ଜଣାଇପାରିବେ କି ଏହି ସମୟରେ ସେ ରିଭଲଭର କୋଉଠି ଅଛି?
ଇନ୍ସପେକ୍ଟର, ମୋ ପାଖରେ .38ର ଗୋଟେ ରିଭଲଭର ଥିଲା, କିନ୍ତୁ କିଛି ଦିନ ପୂର୍ବରୁ ମୁଁ ଯେତେବେଳେ ଗାଁକୁ ଯାଇଥିଲି ତ ମୋ ଡ୍ରରୁ ସେ ରିଭଲଭରକୁ କିଏ ଗୋଟେ ଚୋରେଇ ନେଲା। ମୁଁ ପୋଲିସ ପାଖରେ ଯାଇ ଗୋଟେ ରିପୋର୍ଟ କରିଛି, ଆପଣ ଚାହିଁବେ ଯଦି ସେଠି ଜାଣିପାରିବେ।
Don't worry, ସେଇଟା ତ ମୁଁ କରିନେବି। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏତେ ସବୁ ହତ୍ୟା ସମୟରେ ଆପଣ କୋଉଠି କୋଉଠି ଥିଲେ?
ଗୋଟେ ମିନିଟ୍, ଏବେ କହୁଛି। ରାଞ୍ଚୋ, ଟିକେ ମୋର ଆପାର୍ଟମେଣ୍ଟ ଡାଏରୀଟା ନେଇକି ଆସ, ପର୍ସନାଲ ଡାଏରୀ। ଡେଟ୍ କୁହନ୍ତୁ କ'ଣ କ'ଣ?
ଆଜ୍ଞା ହଁ, ପ୍ରଥମ ହତ୍ୟା ହେଲା 22 ଡିସେମ୍ବରକୁ, ଦ୍ୱିତୀୟଟା ହେଲା 25କୁ, ତୃତୀୟଟା ହେଲା 7 ଜାନୁଆରୀ, 12, 15, 16, ଆଉ ସପ୍ତମଟା ହେଲା 17 ଜାନୁଆରୀକୁ।
Thank you Rancho. ଆପଣ ଡେଟ୍ କହିଲେ 22 ଆଉ 25 ଡିସେମ୍ବର, 7 ଜାନୁଆରୀ, 12 ଜାନୁଆରୀ, 15, 16, 17।
ଆଜ୍ଞା।
ଗୋଟେ ମିନିଟ୍, ମୁଁ ଏବେ ଚେକ୍ କରିକି କହୁଛି ଆପଣଙ୍କୁ। ଏଇଟା ତ ଆରମ୍ଭରୁ ଆସିଯିବ ଲାଷ୍ଟ ଇୟରର 22, 25, ତାପରେ ଆପଣ କହିଲେ 12, 15, 16, 17। ୟେସ୍ ଇନ୍ସପେକ୍ଟର, ଏ ସବୁ ଡେଟ୍ ଆପଣ ଯେଉଁ କହିଲେ 17 ତାରିଖକୁ ଛାଡ଼ିକି ମୁଁ ସହରର କିଛି ନା କିଛି ଜରୁରୀ ଲୋକଙ୍କ ସହିତ ଥିଲି, କିଛି ନା କିଛି ଖାସ୍ କାମ ପାଇଁ।
17 ଜାନୁଆରୀ ରାତିରେ, ମାନେ ଯେବେ ସେ ବଙ୍ଗାଳୀ ପରିବାରର ହତ୍ୟା ହେଲା ସେଇ ସମୟରେ?
ଆଜ୍ଞା।
ମିଷ୍ଟର ରାଜା, କ'ଣ ଆପଣ ଜଣେଇ ପାରିବେ କି ସେ ସମୟରେ ଆପଣ କୋଉଠି ଥିଲେ?
I am sorry Mister Arjun, 17 ତାରିଖ ମୁଁ କୋଉଠି ଥିଲି ମୁଁ ଆପଣଙ୍କୁ କହିପାରିବିନି।
ଜଣେଇ ପାରିବେନି ନା ଆପଣ ଜଣେଇବାକୁ ଚାହୁଁନାହାନ୍ତି?
ଆପଣ କିଛି ବି ଭାବି ନିଅନ୍ତୁ।
I am sorry Mister Raja, ତାହେଲେ ମୋତେ ତ ଆପଣଙ୍କ ଘର ଖୋଜିବାକୁ ପଡ଼ିବ।
ନାଇଁ ରାଞ୍ଚୋ, କୁଲ୍ ଡାଉନ୍। ଏଇଟା ତାଙ୍କର କର୍ତ୍ତବ୍ୟ, ତାଙ୍କୁ ପୁରା କରିବାକୁ ଦିଅ।
ସର୍ଚ୍ଚ ୱାରେଣ୍ଟ ଦେଖିନିଅନ୍ତୁ।
ହଁ, ମୁଁ ଚେକ୍ କରିନେଉଛି, ଗୋଟେ minute. Okay inspector,
Thank you.
Please go ahead. Rancho, ଟିକେ ତାଙ୍କୁ ସାହାଯ୍ୟ କର।
ସବୁ ଜାଗା ଭଲରେ ଖୋଜିବ।
ହୁଁ ହୁଁ
ତୁମେ ସେପଟକୁ ଯାଅ, ତୁମେ ପଛପଟ ରୁମ୍କୁ, ଆଉ ତୁମେ ସେପଟକୁ ଯିବ।
ଠିକ୍ ଅଛି ସାର୍।
ଓକେ।
ସାର୍, ଭିତରେ କିଛି ବି ମିଳିଲାନି।
କ'ଣ ହେଲା?
ସାର୍, ଭିତରେ କିଛି ମିଳିଲାନି।
ଠିକ୍ ଅଛି, ଏଇ ରୁମ୍ ବି ଚେକ୍ କରିନିଅ, ପଛରେ ବି ଦେଖିନିଅ। ମିଷ୍ଟର ରାଜା, ଆପଣ ଲାଇବ୍ରେରୀ ତ ବହୁତ ଭଲରେ ସଜେଇକି ରଖିଛନ୍ତି।
ଏଇଟା ତ .38 ରିଭଲଭର। ମିଷ୍ଟର ରାଜା, କ'ଣ ଏଇଟା ଆପଣଙ୍କ ରିଭଲଭର?
ଇଏ ରିଭଲଭର ତ ମୋର, କିନ୍ତୁ ଏଠି କେମିତି ଆସିଲା?
ଏଇଟା ତ ମୁଁ ଆପଣଙ୍କୁ ପଚାରୁଛି। ଯୋଉ ରିଭଲଭର ଆପଣଙ୍କର ହଜି ଯାଇଥିଲା, ଯାହା ଆପଣଙ୍କ ଚୋରି ହେଇଛି ବୋଲି କହୁଥିଲେ, ସେ ରିଭଲଭର ଏଠି କେମିତି? I am sorry, Mister Raja, you are under arrest. ଆପଣଙ୍କୁ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ନାଇଁ ରାଞ୍ଚୋ, ଶାନ୍ତ ହେଇଯା। ତୁ ଜମା ଚିନ୍ତା କରନି। ତୁ ଘରର ଧ୍ୟାନ ରଖ, ଆଉ ମୁଁ ପୋଲିସ ଷ୍ଟେସନ ଯାଇକି ଦେଖୁଛି ଯେ କଥା କ'ଣ। ହଁ।
ଚାଲନ୍ତୁ।
ଆସନ୍ତୁ, ପ୍ଲିଜ୍ କମ୍।
ରାଜା, ଏସବୁ କ'ଣ ହେଲା? ରାଜାଙ୍କୁ କ'ଣ ପାଇଁ ଗିରଫ କରାଗଲା?
ସାର୍, ମିଷ୍ଟର ରାଜାଙ୍କୁ ସେ ହତ୍ୟା ସମ୍ବନ୍ଧୀୟ ବିଷୟରେ ଗିରଫ କରିଛି। ମୋର ସନ୍ଦେହ ଅଛି ଯେ ଯେଉଁ ରିଭଲଭରରେ ଅନେକ ହତ୍ୟାଗୁଡ଼ିକ ହେଇଛି, ସେ ରିଭଲଭର ରାଜାଙ୍କର। ଆଉ ସେ ରିଭଲଭରକୁ ମିଷ୍ଟର ରାଜା ହଜିଯାଇଛି ବୋଲି ଆମକୁ କହିଥିଲେ, ଯେତେବେଳେ କି ସେ ରିଭଲଭର ମିଷ୍ଟର ରାଜାଙ୍କ ଘରୁ ମିଳିଥିଲା।
କିନ୍ତୁ କେବଳ ସନ୍ଦେହ ପାଇଁ ରାଜାକୁ ଗିରଫ କେମିତି କରିପାରିଲ ତମେ?
ପୋଲିସ ତାର ସନ୍ଦେହରେ ତାର କାର୍ଯ୍ୟ ସବୁ କରିଥାଏ ସାର୍। ଆଉ ଗୋଟେ ଦିନ ପ୍ରମାଣ ବି ମିଳିଯିବ।
ତମେ ବୁଝିପାରୁନାହଁ ଇନ୍ସପେକ୍ଟର, ରାଜା ଅପରାଧୀ ହେଇପାରିବେ ନାହିଁ। ତାଙ୍କୁ ଛାଡ଼ିଦିଅ।
ସାର୍, ଆପଣ ଚାହିଁବେ ତ କେସ୍ରୁ ମୋତେ ଅଲଗା କରିପାରିବେ ବା ମୋର ପଦବୀ ଛଡ଼େଇ ନେଇପାରିବେ, କିନ୍ତୁ ମୁଁ କୌଣସି ପରିସ୍ଥିତିରେ ମିଷ୍ଟର ରାଜାଙ୍କୁ ଛାଡ଼ିପାରିବିନି। ମିଷ୍ଟର ରାଜା ନିର୍ଦ୍ଦୋଷ ନା ନୁହେଁ, ତାର ଶୁଣାଣି କାଲି ଅଦାଲତରେ ହେବ।
ମୋକଦ୍ଦମାର କାର୍ଯ୍ୟ ଆରମ୍ଭ କରାଯାଉ।
Your honour, ଏ ଲୋକ ଯିଏ ଏ କାଠଗଡ଼ାରେ ଠିଆ ହେଇଛନ୍ତି, ତାଙ୍କ ନାଁ ହେଉଛି ରାଜା, ପ୍ରାଇଭେଟ ଡିଟେକ୍ଟିଭ ମିଷ୍ଟର ରାଜା। କହିବାକୁ ତ ଇଏ ପ୍ରାଇଭେଟ ଡିଟେକ୍ଟର ମିଲର୍ଡ, କିନ୍ତୁ ସତରେ ଇଏ କ'ଣ କେହି ବି ଜାଣିନାହାନ୍ତି। ଆଜି ଇଏ ଯେଉଁ ଜାଗାରେ ଠିଆ ହେଇଛନ୍ତି, ତାର କାରଣ ହେଉଛି ବହୁତ ଗୁଡ଼ିଏ ହତ୍ୟାର ଆରୋପ, ଯାହା କିଛି ଦିନ ପୂର୍ବରୁ ମୁମ୍ବାଇ ସହରରେ ଘଟି ସାରିଛି। ଇଏ ସେଇ ରାଜା ମିଲର୍ଡ, ଯିଏ ଲୋକଙ୍କ ମନ ଭିତରେ ହିରୋ ହୋଇକି ରହିଛି। କିନ୍ତୁ ଏ ହିରୋ ଭଲ ଲୋକ ପୂର୍ବ କିଛି ଦିନରେ କେତେ ନିରୀହ, କେତେ ନିର୍ଦ୍ଦୋଷଙ୍କୁ କଷ୍ଟର ସହିତ ହତ୍ୟା କରିଦେଲା, ଇଏ ସମଗ୍ର ସହର ଜାଣିଛି। ବୋଧେ ଏ କାମ ଆଗକୁ ଆହୁରି ଚାଲୁ ରହିଥାନ୍ତା, କିନ୍ତୁ ବୋଧେ ତାର ଦୁର୍ଭାଗ୍ୟ କୁହନ୍ତୁ କି ମୁମ୍ବାଇ ସହର ଲୋକଙ୍କ ସୌଭାଗ୍ୟ, 17 ଜାନୁଆରୀ ରାତିରେ ଯେତେବେଳେ ଇଏ ଗୋଟେ ବଙ୍ଗାଳୀ ପରିବାର ଉପରେ ଆକ୍ରମଣ କଲା, ତ ସେଇ ଆକ୍ରମଣରେ ସେ ପରିବାରର ଗୋଟେ ମହିଳା ମରୁ ମରୁ ବଞ୍ଚିଗଲେ। ଆଉ ହୋସ୍କୁ ଆସିବା ପରେ ସେ ସ୍ତ୍ରୀ ଲୋକ ନା କେବଳ ଏ ଲୋକର ନାଁ ନେଲେ, ବରଂ ଏ ଲୋକକୁ ଭଲ ଭାବରେ ଚିହ୍ନିଗଲେ। ନିଜ କଥାକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ମୋତେ ସେ ବଙ୍ଗାଳୀ ମହିଳା ଲତା ମୁଖାର୍ଜୀଙ୍କୁ ଅଦାଲତରେ ହାଜିର କରିବା ପାଇଁ ଅନୁମତି ଦିଆଯାଉ।
ଅନୁମତି ଦିଆଗଲା।
ଲତା ମୁଖାର୍ଜୀ ହାଜିର ହୋ।
ମୁଁ ଯାହା କିଛି କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବିନି।
ହଁ, ପ୍ରତ୍ୟକ୍ଷଦର୍ଶୀ ଲତା ମୁଖାର୍ଜୀ, କ'ଣ ଅଦାଲତକୁ ଆପଣ ଏଇଆ ଜଣାଇବାକୁ ଚାହିଁବେ ଯେ 17 ଜାନୁଆରୀ ରାତିରେ ଆପଣଙ୍କ ସହ କ'ଣ ସବୁ ଘଟିଥିଲା?
ଆଜ୍ଞା, ସେଇ ରାତିରେ ଆମ ଗାଡ଼ି ଚାଲୁ ଚାଲୁ ହଠାତ୍ ବନ୍ଦ ହେଇଯାଇଥିଲା।
ଅନୁମତି ଦିଆଗଲା।
ମୁଁ ଭଗବାନଙ୍କୁ ଆଖି ଆଗରେ ରଖି ରାଣ ଖାଇ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମୁଁ କିଛି କହିବିନି।
ଇନ୍ସପେକ୍ଟର ଅର୍ଜୁନ, ଆପଣ ଏଇଆ କୁହନ୍ତୁ, ଯେତେବେଳେ ଆପଣ ମିଷ୍ଟର ରାଜାଙ୍କର ଘର ରେଡ୍ କଲେ ତ ଆପଣଙ୍କୁ କ'ଣ ମିଳିଥିଲା?
ମିଲର୍ଡ, ବହୁତ ହତ୍ୟାକୁ ଦେଖିକି ପୋଲିସ ଏକ ଶୀର୍ଷରେ ପହଞ୍ଚିଲା କି ଏହିସବୁ ହତ୍ୟା .38 ରିଭଲଭରରେ କରାଯାଇଛି। ଆମେ ବହୁତ ରିଭଲଭର ଲାଇସେନ୍ସ ରଖିଥିବା ଲୋକଙ୍କୁ ଗୋଟେ ଲିଷ୍ଟ କଲୁ, ଯେଉଁଥିରେ ରାଜାଙ୍କର ବି ନାଁ ଥିଲା। ମୁଁ ସେଇ ସନ୍ଦେହ ଆଧାରରେ ମିଷ୍ଟର ରାଜାଙ୍କ ଘରେ ସର୍ଚ୍ଚ ୱାରେଣ୍ଟ ନେଇକି ପହଞ୍ଚିଗଲି। ମୁଁ ତାଙ୍କୁ ତାଙ୍କର ରିଭଲଭର ବିଷୟରେ ପଚାରିଲି ତ ସେ କହିଲେ ଚୋରି ହେଇଯାଇଛି। ଯେତେବେଳେ କି ସେ ରିଭଲଭର ତାଙ୍କ ଘରୁ ହିଁ ମିଳିଲା। ସବୁ ରିପୋର୍ଟରୁ ଯାହା ଜଣାପଡ଼ିଲା କି ସବୁ ହତ୍ୟା ଏ ରିଭଲଭରରୁ ହେଇଛି, କିନ୍ତୁ ସେ ରିଭଲଭରରେ କାହାର ଆଙ୍ଗୁଠିର ଚିହ୍ନ ବି ମିଳିଲାନି। ମୁଁ ମିଷ୍ଟର ରାଜାଙ୍କୁ 17 ଜାନୁଆରୀ ସେ କୋଉଠି ଥିଲେ ସେ ବିଷୟରେ ମୁଁ ପଚାରିଥିଲି। ସେ କିଛି ବି କହିବାକୁ ମନା କରିଦେଇଥିଲେ। That's all, milord.
Your honour, ଏ ସମସ୍ତ ସାକ୍ଷୀରୁ ଏଇଟା ସଫା ସଫା ଜଣାପଡ଼ୁଛି ଯେ ମିଷ୍ଟର ରାଜା ଗୋଟେ ଷଡ଼ଯନ୍ତ୍ର ରଚନା ସହିତ ରିଭଲଭର ଚୋରି ହେଇଯିବାର ରିପୋର୍ଟ ପୋଲିସ ପାଖରେ ଲେଖିଥିଲେ, ଯେତେବେଳେ କି ରିଭଲଭର ଚୋରି ହେଇନଥିଲା। ଆଉ ସେ ରିଭଲଭର ଦ୍ୱାରା ଗୋଟେ ଗୋଟେ କରି ସେ ଅଲଗା ଜାଗାରେ ହତ୍ୟା କଲେ, ଯେମିତିକି କାହାର ତାଙ୍କ ଉପରେ ସନ୍ଦେହ ନ ଆସୁ। କିନ୍ତୁ ସେ ଗୋଟେ ଭୁଲ କରିଦେଲେ ମିଲର୍ଡ, ସେ ରିଭଲଭରକୁ ନିଜ ଘରେ ଲୁଚେଇ ଦେଲେ, ଏଇଟା ଭାବିକି ଯେ ପୋଲିସ ତାଙ୍କ ଉପରେ ସନ୍ଦେହ କରିବନି। ତାଙ୍କର ଦୁର୍ଭାଗ୍ୟ ଯେ ଇନ୍ସପେକ୍ଟର ଅର୍ଜୁନଙ୍କ ପୋଷ୍ଟିଂ ଏଇ ସହରରେ ହେଇଗଲା, ଆଉ ମିଷ୍ଟର ଅର୍ଜୁନ ତାଙ୍କ ଉପରେ ସାମାନ୍ୟ ବି ପ୍ରଭାବିତ ନଥିଲେ, ଆଉ ସେ ୟାଙ୍କୁ ଧରିନେଲେ। କିନ୍ତୁ ଏଠିକାର କୌଣସି ପୋଲିସ ହେଇଥାନ୍ତେ ତ ହୁଏତ ମିଷ୍ଟର ରାଜା ଧରା ପଡ଼ିନଥାନ୍ତେ, କାରଣ ଏଠିକାର ପୋଲିସ ଡିପାର୍ଟମେଣ୍ଟରେ ତାଙ୍କର ଛବି ଗୋଟେ ନାୟକ ଭଳି, ଗୋଟେ ହିରୋ ଭଳି। ମୋର ଏ ଅଦାଲତକୁ ଦରଖାସ୍ତ ଏଇଆ ମିଲର୍ଡ, ଏମିତି ମଣିଷକୁ ଯିଏ ଏମିତି ଦୁର୍ଦ୍ଦାନ୍ତ ହତ୍ୟା କରିଛି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାଦ୍ୱାରା ଭବିଷ୍ୟତରେ କୌଣସି ମଣିଷ ଆଇନ ସହିତ ଏମିତି ଖେଳ ଖେଳିପାରିବନି, ନା କିଏ ଏମିତି ଘୃଣ୍ୟ କାମ କରିପାରିବନି। That's all, my lord.
Order, order. Mister Raja, ତୁମକୁ ତୁମ ସପକ୍ଷରେ କିଛି କହିବାର ଅଛି? ତୁମର ଓକିଲ କିଏ?
ମିଲର୍ଡ, ମୋର ଅଦାଲତକୁ ଗୋଟେ ଗୁହାରି। ଯଦି ଆପଣ ମୋତେ ଅନୁମତି ଦିଅନ୍ତି ତ ମୁଁ ମୋର କେସ୍କୁ ନିଜେ ଲଢ଼େଇ କରିବାକୁ ଚାହିଁବି। ମୁଁ ଆଇନ ପାଠ ପଢ଼ିଛି ଆଉ ମୋର ଓକିଲାତି ବି ପୋଲିସ ଜରିଆରେ ପୂର୍ବରୁ ଅଦାଲତକୁ ମୁଁ ପେଶ କରିସାରିଛି।
ତୁମକୁ ନିଜ କେସ୍ର ଲଢ଼େଇ କରିବାକୁ ଅନୁମତି ଦିଆଯାଉଛି।
Thank you, milord. Milord, ମୋର ସକ୍ଷମ ବନ୍ଧୁ ସରକାରୀ ଓକିଲ ମୋର କିଛି ଅଧିକ ପ୍ରଶଂସା କରିସାରିଛନ୍ତି। ଏଇଟା ଜରୁରୀ ନୁହେଁ କି ଆଖି ଯାହା ଦେଖୁଛି ତାହା ସବୁବେଳେ ସତ ହେଇଥିବ, କିନ୍ତୁ ଗୋଟେ କଥା ନିଶ୍ଚିତ ଯେ ସତ ଯାହା ବି ଲକ୍ଷ ପରଦା ପଛରେ ଲୁଚିଥାଉ ନା କାହିଁକି, ଦିନେ ନା ଦିନେ ତାହା ଲୋକଙ୍କ ସାମ୍ନାକୁ ଆସିବ। ମୋତେ ଜଣା ନାହିଁ କି ଏସବୁ ହତ୍ୟା ପଛରେ କିଏ ଅଛି, ମାନେ ହତ୍ୟାକାରୀ କିଏ, କିନ୍ତୁ ମୁଁ ଏତିକି ନିଶ୍ଚିତ ଜାଣିଛି ଯେ ମୁଁ ନିର୍ଦ୍ଦୋଷ। ମୁଁ ଜାଣିଛି କି ମୋର ସକ୍ଷମ ବନ୍ଧୁ ସରକାରୀ ଓକିଲ ନିଶ୍ଚୟ କହିବେ କି ଅପରାଧୀ ସବୁଥର ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଏମିତି କଥା କହୁଛି, କିନ୍ତୁ ମୁଁ ତାଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ମୋ ପାଖରେ ନିର୍ଦ୍ଦୋଷ ପ୍ରମାଣର ଗୋଟି ଗୋଟି କରି ପ୍ରମାଣ ଏବେ ଅଛି। ଏଥିପାଇଁ ମୁଁ ଅଦାଲତକୁ ଦରଖାସ୍ତ କରୁଛି କି ସେ ମୋତେ ଗୋଟେ ଦିନ ପାଇଁ ସମୟ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ସମସ୍ତ ପ୍ରମାଣ ଅଦାଲତରେ ଆଣିକି ଜମା କରିପାରିବି।
I object, milord. ଏହା ନିଶ୍ଚିନ୍ତ ତାଙ୍କର କୌଣସି ଚାଲ। ମୋ ହିସାବରେ ତାଙ୍କୁ ତାରିଖ ନ ମିଳିବା ଉଚିତ, କାରଣ ଅପରାଧୀକୁ ତାରିଖ ମିଳିବା ଅର୍ଥ ହେଉଛି ସହରରେ ଆହୁରି ହତ୍ୟା, ଆହୁରି ଅପରାଧ।
ମିଲର୍ଡ, ମୋର ସକ୍ଷମ ବନ୍ଧୁ ସରକାରୀ ଓକିଲ ଠିକ୍ କଥା କହୁଛନ୍ତି। ଯଦି ମୁଁ ହତ୍ୟାକାରୀ ତ ହତ୍ୟା ନିଶ୍ଚୟ କରିବି, କିନ୍ତୁ ମୁଁ ମୋର ସକ୍ଷମ ବନ୍ଧୁ ସରକାରୀ ଓକିଲଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ମୁଁ ଏ ସମସ୍ତ କାମ, ମାନେ ଖୋଜାଖୋଜିର କାମ, ପ୍ରମାଣ ଏକାଠି କରିବାର ସମସ୍ତ କାମ ପୋଲିସ ସାହାଯ୍ୟରେ କରିବା ପାଇଁ ଚାହୁଁଛି। ତା ଦ୍ୱାରା ସବୁ ଠିକ୍ ରହିବ ଆଉ ଅଦାଲତର ଅବମାନନା ହେବନି। That's all, milord.
ଅଦାଲତ ତୁମକୁ ଗୋଟିଏ ଦିନର ସମୟ ଦେଉଛି। ପୁଣି ପରଦିନ ଶୁଣାଣି ହେବ। ସେ ପର୍ଯ୍ୟନ୍ତ ତୁମେ ପୋଲିସର ନଜରରେ ରହିବ। ନିଜର ପ୍ରମାଣ ପ୍ରସ୍ତୁତ କର। ଆଜି ପାଇଁ କୋର୍ଟ ଏଠି ସ୍ଥଗିତ କରାଯାଉଛି।
ରାଞ୍ଚୋ, ବସ୍ ଯା।